ମରଣଯନ୍ତା ବସାଇଲା ଆରଡି ବିଭାଗ। ରାସ୍ତା ନିର୍ମାଣରେ ତ୍ରୁଟି, ଦୈନିକ ଫସୁଛି ଗାଡ଼ି। ଆରଡି ବିଭାଗର ଦାୟିତ୍ୱହୀନତା ପାଇଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ମୁନାଫା କମାଇ ଅଧିକାରୀ ନୀରବ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। କେଉଁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ତେଲକୋଇ ଓ ହରିଚନ୍ଦନପୁର ବ୍ଲକକୁ ସଂଯୋଗ କରୁଥିବା ମଧୁସୂଦନପୁର ତାଳପଦା ପିଠାଗୋଳା ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣରେ ବ୍ୟାପକ ତ୍ରୁଟି ଓ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଦୈନିକ ଅନେକ ଯାତ୍ରୀବାହୀ ଗାଡ଼ି ଫସୁଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଉଥିବା କୁହାଯାଉଛି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଓ ଦୂରଦୃଷ୍ଟିର ଅଭାବ ହେତୁ ଯାତ୍ରୀମାନେ ବିଭିନ୍ନ ସ୍ଥାନରେ ଫସି ରହି ହନ୍ତସନ୍ତ ହେଉଛନ୍ତି। ତେବେ ଠିକା ସଂସ୍ଥାଠାରୁ ମୋଟା ଅଙ୍କର ମୁନାଫା କମାଇ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ ଲୋକଙ୍କ ଜୀବନକୁ ବିପଦରେ ପକାଉଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ, ଉକ୍ତ ରାସ୍ତାରେ ନିର୍ମାଣ ହୋଇଥିବା ପୋଲଗୁଡ଼ିକ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ବର୍ଷାରେ ଧୋଇ ହୋଇଯାଇଛି। ଏହା ସହିତ ପୋଲକୁ ସୁରକ୍ଷା ଦେଉଥିବା କାନ୍ଥ ମଧ୍ୟ ଦୁଇ ଫାଳ ହୋଇଯାଇଛି। ଫଳରେ ରାସ୍ତା ଦବି ଯାଇଥିବା ବେଳେ ବିପଦ ସଂକୁଳ ହୋଇ ରହିଛି। ସେହିପରି ପାଙ୍ଗୁରୁପାଳ ଗ୍ରାମ ସନ୍ନିକଟ ଦେଇ ଦୁଇଟି ପୋଲ ନିର୍ମାଣ ହୋଇଥିବା ବେଳେ ସେଥିରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ରାସ୍ତାର ଉଚ୍ଚତାଠାରୁ ପୋଲର ଛାତ ଉଚ୍ଚତା ଢେର ଅଧିକ ହୋଇଥିବାରୁ ସେହି ସ୍ଥାନରେ ଯାତାୟାତରେ ବହୁ ଅସୁବିଧା ହେଉଛି। ଏହାସହ ରାସ୍ତା ଓ ପୋଲ ସଂଯୋଗୀକରଣରେ ମେଟାଲ କଂକ୍ରିଟ ବଦଳରେ ନିକଟସ୍ଥ ବିଲରୁ କେଲ ମାଟି ଆଣି ପକାଇଥିବାରୁ ସାମାନ୍ୟ ବର୍ଷାରେ ରାସ୍ତାଟି ଲୋକଙ୍କ ପାଇଁ ମରଣଯନ୍ତା ସାଜିଛି। ପ୍ରତ୍ୟେକ ଦିନ ଉକ୍ତ ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏହି ରାସ୍ତା ତେଲକୋଇ ନିର୍ବାଚନ ମଣ୍ଡଳୀର ଜୀବନରେଖା ହୋଇଥିବା ବେଳେ ଲୋକେ ବିପଦପୂର୍ଣ୍ଣ ଭାବେ ଉକ୍ତ ରାସ୍ତାରେ ଯାତାୟାତ କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଯେତେ ଅଭିଯୋଗ କଲେ ସୁଦ୍ଧା ବିଭାଗର ନିଦ ଭାଙ୍ଗୁନାହିଁ। ଏପରି ସ୍ଥଳେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ବିଭାଗ ପକ୍ଷରୁ ଠିକା ସଂସ୍ଥା ପ୍ରତି କାହିଁକି ଏତେ ଅନୁକମ୍ପା ପ୍ରଦାନ କରାଯାଉଛି, ଏହାକୁ ନେଇ ସାଧାରଣରେ ଭିନ୍ନ ଚର୍ଚ୍ଚା ଚାଲିଛି। ମୋଟା ଅଙ୍କର ପିସି ନେଇ ବିଭାଗୀୟ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ତେବେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଓ ପୋଲ ନିର୍ମାଣ କାର୍ଯ୍ୟକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। କେଉଁଝର ଜିଲ୍ଲାରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।